ଡାହୁକା ନଦୀ କୂଳରେ ଚାଲିଥିବା ଜୁଆ ଆଡ୍ଡା ଉପରେ ସଦର ପୋଲିସର ଚଢ଼ାଉ, 5 ଜଣ ଗିରଫ ଏବଂ 4ଟି ବାଇକ୍ ଜବତ। ନୟାଗଡ଼ ସଦର ଥାନା ପୋଲିସ ପକ୍ଷରୁ ଚଢ଼ାଉ କରି ଡାହୁକା ନଦୀ କୂଳ ବାଉଁଶ ତୋଟାରୁ 5 ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହିତ ସେମାନଙ୍କ ପାଖରୁ ନଗଦ 7000 ଟଙ୍କା, 51ଟି ତାସ ପତା ଏବଂ 4ଟି ମୋଟର ସାଇକେଲ ଜବତ କରିଛି ସଦର ଥାନା ପୋଲିସ। ସୂଚନା ଅନୁସାରେ, ଡାହୁକା ନଦୀ କୂଳରେ ଥିବା ଏକ ବାଉଁଶ ତୋଟାରେ ଜୁଆ ଖେଳ ଚାଲିଥିବା କୌଣସି ସୂତ୍ରରୁ ଖବର ପାଇ ଆଜି ସଦର ଥାନା ପୋଲିସ ଚଢ଼ାଉ କରି ରାଉତପୁର ଗ୍ରାମର ପ୍ରଭାତ ଦାସ, ଯଦୁପୁର ଗ୍ରାମର ବୈକୁଣ୍ଠ ସ୍ୱାଇଁ, ସନ୍ତୋଷ କୁମାର ପାତ୍ର, ବଦାପଡ଼ା ଗ୍ରାମର ମହନ୍ତ ଷଣ୍ଢ, ରଞ୍ଜିତ ଭୂୟାଁଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ ଅନ୍ୟ 3 ଜଣ ଚମ୍ପଟ ମାରି ଖସି ପଳାଇଥିବା ଥାନା ଅଧିକାରୀ ଦୀପକ ଖଣ୍ଡାୟତ ରାଓ ସୂଚନା ଦେଇଛନ୍ତି। ଏହିଭଳି ନୂଆଗାଁ ବ୍ଲକ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଚାଲିଥିବା ବେଳେ ପୋଲିସ ବିଭାଗର ତତ୍ପର ପ୍ରକାଶ ପାଇବା ପାଇଁ ଦାବି ହୋଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।